ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦେବେ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ମୋ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ହିଁ ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ କିଛି ଜାଣିପାରିବେ। ଆଉ ଏବେ ମୁଁ ଉଠିଲି, ଯିବା ଗାଧେଇବା, ଠାକୁର ପୂଜା କରିବା। ସବୁ ସାରି ସାରିଲା ପରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି।
ପିଲା ପାଠ କଣ ଲେଖୁ।
ଦୋଳି ଦେଖି ଦେଖି ବାପଲ, କେତେ ବଡ଼ ଚୁଟି ଭଳିଆ ଦେଖାଯାଉଛି ଯେ। ଦେଖି ସେ କିନ୍ତୁ ଅନେଇଛି ତୋ ଦୋଳିକି। ପାପାଲି କେମିତି ଅନେଇଛି ଦେଖି, ସେ କେମିତି ଅନେଇଛି, କେମିତି ଅନେଇଛି, କେମିତି ଅନେଇଛି। କଣ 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 ଏତିକି ରାଙ୍ଗା ଅଛି ନା? ତୁ ଆଜି ପାଠ ଲେଖିନୁ? ଆଜି କୋଉଠି ପାଠ ଲେଖିନୁ?
ଏଇ ଅନିଲୁ କଳା ପଟାରେ କାହିଁକି ଦାଦାକୁ କହିବୁ କି ଦାଦା କହିବ।
କାହିଁକି ଲେଖିନୁ? କହିବୁ ଟିକେ ଆଗ, କାହିଁକି ଲେଖିନୁ? ଏଁ, ପାଠ ଲେଖିବୁ ନା ଆଉ।
କୁହ ଅନେଇଲୁ, କଳା ପଟାରେ ଯାହା ଲେଖିବେ ସବୁ
କଳାପାଟରେ ଯାହା ଲେଖା ଅଛି ତୁ ଲେଖିବୁ ନା ଆଉ। ଆଉ ଲେଖୁନୁ କଣ? ଲେଖୁନୁ କଣ? ଏଇ ଦେଖ ଦେଖ, ସେ ଉଠିବାକୁ ଚାହୁଁଛି, ସିଏ ଉଠିବାକୁ ଚାହୁଁଛି। କୁଆଡ଼େ ଉଠିବୁ? ଆଁ ଆପାଲି, କୁଆଡ଼େ ଉଠିବୁ? କୁଆଡ଼େ ଉଠିବୁ?
ହେଇ ମାମୁନ, କାଲିଠୁ ସବୁ ଲେଖିବୁ କଳା ପଟାରେ ଯାହା ଲେଖା ହବ।
ଆଜି ସବୁ ଲେଖିବୁ ହେଲା।
ସେ ଅନିତା ଗୁରୁମା ତାଙ୍କୁ କହିବ।
କିଏ ଆଜି ଅନିତା? ଆଁ, ମୁଁ ସେ ଡଲି ହାତରେ କଥା ହେଲେ ସେ କହିବ ଆଉ କିଏ ତାକୁ ପଢ଼ଉଛି, ଆଉ କିଏ ପଢ଼ଉଛି, କିଏ ପଢ଼ଉଛି,
ଏଇ ବା କହୁଛି ଅନିତା ଗୁରୁମା। ସେ କଣ ଅଳ୍ପ ଯାଇ ହେଇଛି ଯେ ରହିବେ।
କିଏ କିଏ ଯାଇନ୍ତି
ବାପି, ପାଗୁନି।
ବାବା। ଆଉ ତୁ କାହିଁ ବାକି ରହିଗଲୁ?
ମୁଁ ଯିବି ରହିବାକୁ।
ସିଏ ଯିବ ତା ମାଉସୀ।
ପାଲକି ନାଚ।
ଏଇଆ କି ନାଚ ଲୋ ବୋପା,
ନାଚୁଛି କିଏ? ଖୁସି ନାଚୁଛି।
ରିଲ୍ସ କରୁଛି। ତାହେଲେ ତୁ ଯାଇକି ରହିବୁ ସେମାନେ।
ନିମାପଡା।
ଆରେ ଯା, କାଲି ଭାତ ଆଉ ଆଇଁଷ ଥିଲା ବୋଲିକା ଭୋଗ ପାଇଁ ପଳେଇଥିଲା। ଆଜି ଆଉ ଖେଚେଡ଼ି ଖେଚେଡ଼ି ସେଥିପାଇଁ ଯାଇନା।
ନା, ସିଏ ନଥିଲା, ସିଏ ନଥିଲା। ଆ ଶୁଣ, ସିଏ ନଥିଲା କିଛି ନା।
ହେ, ସିଏ ବା ପୁଚୁକି ନାହିଁ।
ହଁ, ତୁ ଖାଇଛୁ ଟି ଖେଚେଡ଼ି?
ଦେଖିବା, ଆମେ କାଲି ନାଚୁଥିଲୁ ନା?
ହେଁ
ଖାଲି ବୁଲ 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 ବୁଲ।
ହେଁ, ଖେଚେଡ଼ି ଖାଇଲୁ? କେମିତି ଲାଗିଲା?
ରାଗ ତାତିଥିଲା, ମୁଁ ପାଟି ଟିକେ
ରାଗ କାଇଁ ବା, ଯେତେ ତ ଲଙ୍କା ଛୁଙ୍କ ହେଇନି।
ହଁ, ତାତିଥିଲା, ତାତିଥିଲା, ମୁଁ ତ ପାଟି ଦେଖେଇ ଦୌଡ଼ିଛି।
ନା, ନାଇଁ ବା, ରାଗ କୋଉଠି ଲାଗୁଛି? ଆଉ ଏଇଟା କଣ ଖାଇବା?
ହଁ, ତାତି।
ଟୁଙ୍ଗୁରୁ ଭୋଳ ଗୀତ ବଜାଉଥିଲା ଅଟୋରେ।
ଏ ଟୁଙ୍ଗୁରୁ ଭୋଳା, କିଏ ସେ ଟୁଙ୍ଗୁରୁ ଭୋଳା? ଏଇ ତାହେଲେ ଭଲ ଲାଗିଲା ଟିକେ ଖେଚେଡ଼ି?
ମା, ଡାକିବୁ ଟିକେ ମାମାକୁ।
ମାମା ଗୋଟେ ଦେଇଛି ଏଇଠି। କିଏ କିଏ ହେଲେ, କିଏ କିଏ ହେଲେ, କିଏ ଦେଖ, କିଏ କିଏ ହେଲେ।
ଯା ଡାକ।
ଦିଦି ଏଠି ବଇଛି।
ଯା
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ଯା ଯା ଗୁଆ
ଏଇ କାଲି ସବୁ ଲେଖିବୁ।
ଯା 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 ଯା, ଡାକିଦେ, ଡାକ ଡାକ।
ମା, ଟିକେ ଡାକଲୋ।
ଦି ଭଉଣୀ ଯାକ ଶୋଇଛନ୍ତି। ସିଏ ଶୋଇଛି, ଇଏ ବି ଶୋଇଛି। ମାମୁନୁ, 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 ଏଇଠି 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 ବା ଗୋପାଲ। ବାବାରେ, କି ଭିଡ଼ି ମୋଡ଼ି ହେଇ 12ଟା ରାତି ଯାଏଁ ଚେଇଁବୁ ଆଉ ଉଠିବୁ ଗୋଟେ ଏତେ ଜଲ୍ଦି?
ହଁ, ଛୁଟି ହେଲା।
ଛୁଟି କାଲିଠୁ ମାମୁଁ ଘର ଯିବୁ ତୁ? ହୁଁ।
ମାମୁଁ ଘରୁ ଗଲେ ତମେ ନେଇକି ଆସିବ ମତେ ଏଠିକି, ବାବା ନେଇକି ଛାଡ଼ିବ।
ହୁଁ।
ମାମୁଁ ଘରେ ଲୋକ।
ହେଇ ଡି ଡି ଡି।
ଦଶହରା ସଇଲେ ଯିବ।
ମାମୁଁ ଘର ଯିବ ଇଏ?
ଦଶହରା କଣ ମଙ୍ଗଳବାର?
ହଉ ହଉ।
ହେଁ।
ହଁ, ଦଶହରା ମଙ୍ଗଳବାର ନୁହଁ।
କୋଉ
ସେ ତାଙ୍କ ଭାର ଗଲା ବେଳକୁ ଯିବ।
ଆଜି
ଭାର?
ଏ 2-3 ଦିନ ରହିବ ଆଉ।
କୁଅଁର ତାଙ୍କର ଯିବ, ତାଙ୍କ ମଙ୍ଗଳ।
2-3 ଦିନ ରହିବ। ଭାର ଗଲେ ହେରି ପୁଣି ଆସିବ ମା ଛୁଆ।
ହୁଁ, ଲୟର ନେଇଛି।